ପ୍ରେମିକ ବିରୋଧରେ ମହିଳାମାନେ ଆଣିପାରିବେ ନାହିଁ ଦୁଷ୍କର୍ମ ଅଭିଯୋଗ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ତାଙ୍କ ପ୍ରେମିକା ଆଣିଥିବା ଦୁଷ୍କର୍ମ ଅଭିଯୋଗର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ସହମତିରେ ଦୀର୍ଘଦିନ ଧରି ସମ୍ପର୍କ ରଖିବା ପରେ ସମ୍ପର୍କ ତିକ୍ତ ହେଲା, ପ୍ରେମ ବିବାହରେ ରୂପାୟିତ ନହେଲେ ସେତେବେଳେ ମହିଳା ପ୍ରେମିକଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। 2016 ମସିହାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ମୁମ୍ବାଇର ବାର୍ସୋବା ଥାନାରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖାରଜ କରିବା ପାଇଁ ଆବେଦନ କରିଥିଲେ ଅଭିଯୋଗକାରୀ। ତଳକୋର୍ଟ ଆବେଦନକୁ ଗ୍ରହଣ ନ କରିବା ପରେ ସେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଭାରତୀ ଡାଙ୍ଗରେଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଦୁଇ ଜଣ ପ୍ରାପ୍ତବୟସ୍କ ପୁରୁଷ ଏବଂ ମହିଳା ସହମତି ଭିତ୍ତିରେ ଦୀର୍ଘଦିନ ସମ୍ପର୍କରେ ରହିବା ପରେ ଯଦି କୌଣସି ଦିନ ସମ୍ପର୍କରେ ଫାଟ ହୁଏ ଏବଂ ପ୍ରେମ ବିବାହରେ ରୂପାୟିତ ନ ହେଲା, ସେତେବେଳେ ମହିଳା ସମ୍ପୃକ୍ତ ପୁରୁଷ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। ମହିଳା ଅଭିଯୋଗ କରିଥିଲେ, ସେମାନେ 8 ବର୍ଷ ଧରି ପ୍ରେମ କରୁଥିଲେ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ପ୍ରେମିକ, କିନ୍ତୁ ପରେ ବିବାହ କରିବାକୁ ରାଜି ହୋଇନଥିଲେ ଯୁବକ। କୋର୍ଟ କହିଛନ୍ତି, ଉଭୟ ସାବାଳକ ଏବଂ ଏତେ ଦିନର ସମ୍ପର୍କ ଜଣଙ୍କର ଇଚ୍ଛା ବିରୁଦ୍ଧରେ ରହିନପାରେ। ସମ୍ପର୍କ ରଖିବା ପୂର୍ବରୁ ମହିଳା ଜାଣିଥିଲେ ଏହାର ପରିଣତି କ'ଣ ହେବ, ତେଣୁ ଏହାକୁ ବଳାତ୍କାର କୁହାଯାଇପାରିବ ନାହିଁ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ବମ୍ବେ ହାଇକୋର୍ଟଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବମ୍ବେ ହାଇକୋର୍ଟ ଏ କଥା କହିଲା ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ମାନ୍ୟବର ଜଷ୍ଟିସ କୌଲ ଏବଂ ଆମ ପ୍ରେଜେଣ୍ଟ ଓଡ଼ିଶା ହାଇକୋର୍ଟର ମାନ୍ୟବର ଜଷ୍ଟିସ ଏସ୍ କେ ପାଣିଗ୍ରାହୀଙ୍କ କୋର୍ଟ ଏ କଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଯଦି ଶାରୀରିକ ସମ୍ବନ୍ଧ ରଖାଯାଏ, ତାହାକୁ ବଳାତ୍କାର ବା ଦୁଷ୍କର୍ମ ହିସାବରେ ଗ୍ରହଣ କରାଯିବ ନାହିଁ। ଆର କାରଣ ହଉଛି ଦୁଇ ଜଣ ଯାକ ପ୍ରାପ୍ତବୟସ୍କ, ସେମାନେ ତାଙ୍କ କନସେଣ୍ଟରେ ସମ୍ପର୍କ ରଖିଛନ୍ତି ବା that is called consensual relationship। ତେଣୁ ଆକୁ କୌଣସି ପରିସ୍ଥିତିରେ ବଳାତ୍କାର ବା ଦୁଷ୍କର୍ମ ହିସାବରେ ଗ୍ରହଣ କରାଯିବ ନାହିଁ। ଏଥିରେ ଜଣେ ଦୋଷୀ ଏବଂ ଆଉ ଜଣେ ନିର୍ଦ୍ଦୋଷୀ, ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଆଗ୍ରହ କରିଦେଇଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ, ମିଛ ପ୍ରତିଶ୍ରୁତି ଦେଇ ବା ବିବାହ କରିବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ବନ୍ଧ ରଖିବା ରେ କୌଣସି ପ୍ରକାର ଦୁଷ୍କର୍ମ ହିସାବରେ ଗ୍ରହଣଯୋଗ୍ୟ ହବ ନାହିଁ।
ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ଭୂଷଣ ଚୌଧୁରୀ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ ଏବଂ ପ୍ରେମିକ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗକୁ ନା, ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ।